ପରେ ଏନ୍ପିଆର ଦେଶରେ ଲାଗୁ ହେବ। ନ୍ୟାସନାଲ ପପୁଲେସନ ରେଜିଷ୍ଟର ନାଁ ଓ ଠିକଣା ସହ ରହିବ ନାଗରିକଙ୍କ ଶିକ୍ଷା, ପେସା ଆଦି ତଥ୍ୟ। କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ, ସିଡିଏସ୍ ପଦକୁ ଅନୁମୋଦନ। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ଚାଲିବ ଏକ୍ଜାମ। ଗଣିତ ପରୀକ୍ଷାରେ ମିଳିବ ଅଧିକ 15 ମିନିଟ୍ ସମୟ। ପିଆଜ ପରେ ବଢ଼ିଲା ଆଳୁ ଦର। 2 ସପ୍ତାହରେ କିଲୋ ପ୍ରତି 12ରୁ 27 ଟଙ୍କା ବୃଦ୍ଧି। ନୂଆ ଆଳୁ ଆସିବା ପର୍ଯ୍ୟନ୍ତ କମି ନପାରେ ପିଆଜ ଦର। କମାଇବାକୁ ଇଜିପ୍ଟ, ତୁର୍କୀ ଓ ନାସିକରୁ ହେଲା ଆମଦାନୀ। ବିଜେଡି ପ୍ରତିଷ୍ଠା ଦିବସରେ କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ସକ୍ରିୟ ସଦସ୍ୟଙ୍କୁ ମିଳିପାରେ ପୁରସ୍କାର। 26ରେ ଦଳର 23ତମ ପ୍ରତିଷ୍ଠା ଦିବସକୁ ସମସ୍ତଙ୍କ ଅପେକ୍ଷା। ଟାଟା ପାୱାର ହାତକୁ ଗଲା ସେସୁ। ସେସୁର ଚାରୋଟି ସର୍କଲକୁ କିଣିଲା ଟାଟା ପାୱାର। ବିଦ୍ୟୁତ ବିତରଣ, ବିଲ୍ ଆଦାୟ ଦାୟିତ୍ୱ ଓଇଆରସି ନିୟମ ଅନୁସାରେ ଘରୋଇକରଣ। କଂଗ୍ରେସର ସ୍ୱାଗତ, ବିଜେପିର ବିରୋଧ। ଗଞ୍ଜାମରେ ହାତୀଙ୍କ ପାଇଁ ଚାଷୀ ରାତି ଅନିଦ୍ରା। ଗଜରାଜଙ୍କ ଆତଙ୍କ ଯୋଗୁଁ ହାଡ଼ଭଙ୍ଗା ଶୀତରେ ମଞ୍ଚାରେ ବସି ଜଗୁଛନ୍ତି ଫସଲ। ସେପଟେ କରଞ୍ଜିଆରେ ହାତୀ ଘୋଡ଼େଇବାକୁ ଜଙ୍ଗଲରେ ବନ୍ଧାଗଲା ଲଙ୍କାଗୁଣ୍ଡ ସହିତ ତମ୍ବାକୁ। ସାରା ଦେଶରେ ନାଗରିକତା ବିଲ୍କୁ ବିରୋଧର ତାତି ଭିତରେ ଚର୍ଚ୍ଚାରେ 15 ବର୍ଷର ଝିଅର ଆଶା। 22ଟି ଭାଷାରେ ଗୀତ ଗାଇ ଦେଲେ ଶାନ୍ତିର ସନ୍ଦେଶ। ଓଡ଼ିଆରେ ବି କଣ୍ଠଦାନ ସୋସିଆଲ ମିଡିଆରେ ଭାଇରାଲ।